ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ସତ କଥା ନେଇକି ଆସିଛି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଯଦି ଆପଣମାନଙ୍କୁ ନା ଠିକ୍ ଲାଗିବ ଯେ ମୁଁ କହିଥିବା କଥାଟା ସତ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କଥାଟା ହେଉଛି, ଆକ୍ଚୁଆଲି ସମସ୍ତେ ପ୍ରାୟତଃ 95% ଷ୍ଟୁଡ଼େଣ୍ଟ ଏ କଥା ତ ନିହାତି ଜାଣିଥିବେ ନା। ବିଶେଷ କରି ଆର୍ଟ୍ସ ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି। ଯଦି ପରୀକ୍ଷାରେ ଗୋଟେ ଧାଡ଼ି, ଗୋଟେ ଲାଇନ୍ ମନେ ପଡ଼ିଯାଏ ନା, ତାହେଲେ 10 ପେଜ୍ ଲେଖିବାର କ୍ଷମତା କେବଳ ଆମ ଆର୍ଟ୍ସ ପିଲାମାନଙ୍କର ଥାଏ। ଠିକ୍ କହିଲି ନା? ଯେଉଁମାନଙ୍କୁ ମୋ କଥା ଠିକ୍ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା ହେଉଛି, ଚାହେ ପରୀକ୍ଷା ଭଲ ହେଇଥାଉ, ଖରାପ ହେଇଥାଉ, କିନ୍ତୁ ପରୀକ୍ଷା ହଲ୍ରୁ ବାହାରିଲା ବେଳେ ନା ମୁହଁରେ ଯେଉଁ ପରିମାଣରେ ହସ ଥିବ ନା, ସତ କହୁଛି, ଲାଗୁଥିବ ଯେମିତି ଟପ୍ 10 ଭିତରେ ମୋ ନାଁ ହିଁ ଥିବ। ଆକ୍ଚୁଆଲି ଏ କଥାଟା ସତ କି ମିଛ, ଯେଉଁମାନେ ଏଭଳିଆ ସିଚୁଏସନ୍ ହେଇଥିବ ଯେଉଁମାନଙ୍କ ସହିତ, ସେମାନେ ନିହାତି ଜାଣିଥିବେ। ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ସତ କହିଲି କି ମିଛ କହିଲି।